ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡିଓ ଦେଖେଇବି। ଗୋଟେ ଅର୍ଡର ଆମର ଆସିଥିଲା ମିଶୋରୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମିଶୋରେ ମୁଁ ପୁଣି ବିଜନେସ୍ ଷ୍ଟାର୍ଟ କରିଛି। ତ ମିଶୋରୁ ଗୋଟେ ଅର୍ଡର ଆସିଥିଲା। ତ ଗୋଟେ ଅର୍ଡର ଆସିଥିଲା ପ୍ଲାଣ୍ଟ ଗୋଟେ, ତ ତାକୁ ମୁଁ ସେଣ୍ଡ କରିଥିଲି। ତାପରେ ଆଫ୍ଟର 3 ଟୁ 4 ଡେଜ୍ ସେ ରିଟର୍ନ ହେଇଯାଇଥିଲା। ତ କ'ଣ ଆସିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ୱିଥ୍ ପ୍ରୁଫ୍। ତ ଇଏ ବିଜନେସ୍ କ୍ରାଇଟେରିଆ ଅଣ୍ଡରରେ ଯାଉନି, କିନ୍ତୁ ମୁଁ ଦେଖେଇବାକୁ ଚାହୁଁଛି ଏଇଥିପାଇଁ ଯେ ଯୋଉମାନେ ଫ୍ରଡ କରୁଛନ୍ତି ଯେକୌଣସି ଇ କମର୍ସ ବିଜନେସ୍ ସହିତ, ତ ସେଇଟା ମୁଁ ଆପଣମାନଙ୍କୁ ଶୋ କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ସହିତ ମୋର ମୋବାଇଲର ସ୍କ୍ରିନ୍ ସେୟାର କରୁଛି। ଯୋଉଟା ଅର୍ଡର ଆସିଥିଲା, ମୁଁ ସେଇ ଅର୍ଡର ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ଜୁମ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଆସିଥିଲା ଆମର ସର୍ବେଶ୍ୱର ଷଡ଼ଙ୍ଗୀ। ଦେଖନ୍ତୁ, ନାଁ ଲେଖା ହେଇଛି ଟୁ ସର୍ବେଶ୍ୱର ଷଡ଼ଙ୍ଗୀ, ଶ୍ରୀ ଗଣେଶ Medicine Store, in front of Banapur Medical, Banapur, Odisha. ତ ଇଏ ଗୋଟେ ଯାଇଥିଲା ଆମର। ଏଇଠି ଦେଖନ୍ତୁ, ଲେଖା ହେଇଛି ଅପରାଜିତା ପ୍ଲାଣ୍ଟ ଫ୍ରି ସାଇଜର, ଯୋଉଟା କି ଆମର ଡେଲିଭରି ହେଇସାରିଥିଲା ତାଙ୍କ ପାଖରେ। ଇଏ ଆମର କୋରିଅର ରିଟର୍ନ ନୁହଁ। ଯୋଉଟା ଆମର କୋରିଅରରୁ ରିଟର୍ନ ହେଇକି ପଳେଇ ଆସେ, ସେଟା ଆମର ସେମ୍ ଜିନିଷ ଆସେ। ବେଳେ ବେଳେ କୋରିଅରରୁ ବି ଏକ୍ସଚେଞ୍ଜ କରିଦେଇଥାନ୍ତି, ଯୋଉଟା କି ଫ୍ରଡ ହେଇଯାଏ। କିନ୍ତୁ ଇଏ ଆମର କୋରିଅର ରିଟର୍ନ ନଥିଲା, ଇଏ ଥିଲା କଷ୍ଟମର ରିଟର୍ନ, ଯୋଉଟା କି କଷ୍ଟମର ପାଖକୁ ଯାଇକି ରିଟର୍ନ ହେଇଥିଲା। ତ ବାଣପୁର ଆମର ଓଡିଶା ଭିତରେ ହେଇକି ଆମ ଓଡିଶା ଲୋକ ବି ଏମିତି ଫ୍ରଡ କରୁଛନ୍ତି। ତ ଦେଖନ୍ତୁ, ଏଇ ଆମର ଅପରାଜିତା ପ୍ଲାଣ୍ଟ ଆମର ମୁଁ ଛୋଟ ସାଇଜ ଆପଣମାନଙ୍କୁ ଦେଖେଇଛି, ଯୋଉଟା ଆମର ମିଡିଲରେ ଅଛି। ଦେଖନ୍ତୁ, ସେଇ ସାଇଜର ଗଛ ଗୋଟେ ଯାଇଥିଲା, କିନ୍ତୁ ରିଟର୍ନ ଆସିଛି। ଦେଖନ୍ତୁ କଣ, ମାନେ ମାଟି କିଛି ଆସିଛି ଆଉ ତା ସହିତ ସେଇ ଗଛର ଖଣ୍ଡେ ଡାଳ। ଦେଖନ୍ତୁ, ପାଖାପାଖି 1 ଫୁଟରୁ 1.5 ଫୁଟ ସାଇଜର ଗୋଟେ ଗଛ ଯାଇଥିଲା, ସେଇଥିରୁ ଛୋଟ ଖଣ୍ଡେ ଡାଳ କାଟିକି ସେ ଦେଇ ଦେଇଛନ୍ତି। ତ ତା ସହିତ ମୁଁ ତାଙ୍କୁ ଦେଇଥିଲି ପାଞ୍ଚଟା ସିଡ୍ସ ଦେଇଥିଲି। ତ ସେଥିରୁ ବି ସେ ଗୋଟେ ସିଡ୍ସ ରଖିଛନ୍ତି ଆଉ ଚାରିଟା ସିଡ୍ସ ମଧ୍ୟ ରିଟର୍ନ ଦେଇଛନ୍ତି। କିନ୍ତୁ ଗୋଟିଏ ସିଡ୍ସ ରଖିଦେଇଛନ୍ତି ଆଉ ଗଛ ଯୋଉ ଆମର ଫୁଟେ ଏବଂ ଫୁଟେ ସାଇଜର ଯାଇଥିଲା, ସେଥିରୁ ଛୋଟ ଖଣ୍ଡେ ଡାଳ କାଟିକି ସେ ରିଟର୍ନ କରିଛନ୍ତି। ୟାର ପ୍ରାଇସ୍ ଥିଲା ମାତ୍ର 125, ଯୋଉଟା କି ଆମ ଆକାଉଣ୍ଟକୁ ଆସେ 62 ରୁପିଜ। ଯାଇକି ତାଙ୍କର ଆମର କୋରିଅର ଚାର୍ଜେସ୍ କଟିକି 62 ରୁପିଜର ଅର୍ଡର ଇଏ, ଯୋଉଟା କି ଆମକୁ ମାନେ ଲସ୍ ହଉଛି, ମାନେ 62 ଟଙ୍କା ଆମର ଲସ୍ ହବ। ମାନେ ଆମର କୋରିଅର ପ୍ୟାକେଟ, ତାପରେ ସେଣ୍ଡ କଲୁ, ତ ଗଛକୁ ଗଛ ସେମାନେ ରଖିଦେଲେ, କିନ୍ତୁ ରିଟର୍ନ କରିଦେଲେ ଡାଳ ଟିକେ। ତ ଏମିତି ଯୋଉମାନେ କରନ୍ତି 50-60 ଟଙ୍କା ପାଇଁ, ତ ମୁଁ କହିବାକୁ ଚାହୁଁଛି, ସେ 5 ଟଙ୍କା ହଉ କି 500 ଟଙ୍କା ହଉ, ଯୋଉମାନେ ଅନଲାଇନରୁ ଅର୍ଡର କରିକି ଏମିତି ଫ୍ରଡ କରୁଛନ୍ତି, ସେମାନେ ପାଉଛନ୍ତି କଣ? କେବେ ବି ଏମିତି କରିକି ଆପଣମାନେ ବଡ ଲୋକ ହେଇପାରିବେନି। ତ ପ୍ଲିଜ ଏମିତି କରନ୍ତୁନି, କାରଣ ଆମେ ଏଥିରୁ ବେଶୀ କିଛି ପ୍ରଫିଟ ପାଉନି। ଅନଲାଇନରେ ବିଜନେସ୍ କଲେ କେବଳ 10 ଟଙ୍କା, 12 ଟଙ୍କା ଏଇଭଳିଆ ଆମେ ପ୍ରଫିଟ ପାଉ। ତଥାପି ଆମେ ଅନଲାଇନରେ ବିଜନେସ୍ କରୁ, କାରଣ କଷ୍ଟମର ଅଧିକା ହେଲେ ଆମେ କିଛି ପ୍ରଫିଟ ସେଥିରୁ ପାଇବୁ। ତ ଏଇ ଭିଡିଓ ମାଧ୍ୟମରେ ମୁଁ କଷ୍ଟମର ମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଯୋଉମାନେ ବି ଫ୍ରଡ କରୁଛନ୍ତି, ଅନଲାଇନରୁ କିଛି ଆଣିକି ଫ୍ରଡ କରୁଛନ୍ତି, ରିଟର୍ନ କରିଦଉଛନ୍ତି ଅଲଗା କିଛି, ତ ଯୋଉ ଓନର ଫ୍ରଡ କରିଥିବ ସେ ଚୁପ୍ ହବ। ଆଉ ଯୋଉମାନେ ପ୍ରକୃତରେ ସେମ୍ ଜିନିଷ ଯୋଉ ଯାହା ଆପଣ ଅର୍ଡର କରିଛନ୍ତି ସେଇଆ ଯଦି ପଠେଇଥିବେ, ଆଉ ଆପଣ ଯଦି ଫ୍ରଡ କରିକି ଅଲଗା ଜିନିଷ କିଛି ରିଟର୍ନ କରୁଛନ୍ତି, ତାହେଲେ ଓନର ଚାହିଁଲେ ଆପଣଙ୍କୁ ଏକ୍ସପୋଜ କରିପାରିବ। ଯେମିତିକି ମୁଁ ଆଡ୍ରେସ କହିଲି, ସେମିତି ଆପଣଙ୍କର ଆଡ୍ରେସ କହିକି ସେ ଏକ୍ସପୋଜ କରିପାରିବ। ତ ଆପଣମାନଙ୍କୁ ଠିକ ଲାଗିବ ତ? ତେଣୁ ସମ୍ଭାଳି ଯାଆନ୍ତୁ, ସତର୍କ ହେଇଯାଆନ୍ତୁ, ଏଇଭଳିଆ ଫ୍ରଡ କରନ୍ତୁ ନାହିଁ। ତ ଆପଣମାନେ ଆମ ପାଖରୁ ବି ବହୁତ ପ୍ରକାରର ପ୍ଲାଣ୍ଟ ଅର୍ଡର କରିପାରିବେ ବହୁତ କମ ପ୍ରାଇସରେ। ତ ଯଦି ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଅର୍ଡର କରିପାରିବେ। ତ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ଗୋଟେ ଅର୍ଡର ଆସିଥିଲା ପ୍ଲାଣ୍ଟ ଗୋଟେ, ତ ତାକୁ ମୁଁ ସେଣ୍ଡ କରିଥିଲି।
ତ ଆଜିର ବ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ ସହିତ।
ତାପରେ ଆଫ୍ଟର 3 ଟୁ 4 ଡେଜ୍ ରିଟର୍ନ ହେଇଯାଇଥିଲା।
ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ତ କ'ଣ ଆସିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ୱିଥ୍।
ରାଧେ ରାଧେ।